ଆଉ ଯେଉଁମାନେ ନିୟମିତ ହେଇପାରିନାହାନ୍ତି, ମାତ୍ର 7,000 ଟଙ୍କା।
ଏଇ ଯୋଉ ରୁଲଟା ଆପଣ କହିଲେ
ଏଇ କ୍ୱାଲିଫିକେସନ ଯେ ହାସଲ କରିନାହାନ୍ତି, ଇନକ୍ରିମେଣ୍ଟ ବନ୍ଦ ହବ। ବଟ୍ ଯେବେ ଯେ ବର୍ଷ ଡିଲେ ହେଲା, ତାର ଯୋଡ଼ିଏ ଇନକ୍ରିମେଣ୍ଟ ମଧ୍ୟ ତା ପରବର୍ତ୍ତୀ ବର୍ଷ ପାଇଥାନ୍ତା। କିନ୍ତୁ ସେ କଥା କିଛି ଯେହେତୁ ମେନସନ୍ ହେଇନାହିଁ, ବନ୍ଦ ଯେହେତୁ କିଛି ମେନସନ୍ ହେଇନି, ଅଫିସର୍ସ ମାନେ କହୁଛନ୍ତି ସରକାର ଯାହା ନିଷ୍ପତ୍ତି ନେବେ, ହୁଏତ ମୂଳରୁ ଦେଇପାରନ୍ତି, ମୋଟେ ନ ଦେଇପାରନ୍ତି ବା ସେଇ ଦିନରୁ ଦେଇପାରନ୍ତି।
ମୂଳରୁ ବନ୍ଦ କରିଦେଇଛି।
ସେଟା ହବା କଥା, ଯେତେବେଳେ ପରୀକ୍ଷା କ୍ଲିୟର କରିବେ that date।
ହଁ, ସେଇଠୁ ପାଇବା ସେଇଟା କୋର୍ଟକୁ ଗଲେ ବୋଧେ ସେଇଟା ହେଇପାରେ।
ସେଇ ଡେଟ୍ରୁ ମିଳିବା କଥା।
ବୋଧେ କୋର୍ଟ ଗଲେ ସେ ଆମେ ହେଇପାରେ।
ମ୍ୟାଡ଼ାମ, ସେଇଟା ଯୋଉ ଦିନଠୁ ବନ୍ଦ କରାଗଲା ଇନକ୍ରିମେଣ୍ଟ, ସେଇଟା ପରୀକ୍ଷା ବି ହେଇନି। ମାନେ ଯେବେଠୁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲା, ସେବେଠୁ ଦେଢ଼ ବର୍ଷ ପରୀକ୍ଷା ବି ହେଇନି। ପିଲା କେମିତି
ଆଜ୍ଞା, ସେଇଟା ଭୁଲି ଯାଉଛି। ଯେତେବେଳେ ମୋଡାଲିଟି ବାହାର କଲେ, ଓଟିଇଟି ପରୀକ୍ଷା ବର୍ଷରେ ଦୁଇଥର ହଉଥିଲା।
ପରୀକ୍ଷା ବି ହେଇନି।
ତେଣୁ ଆପ୍ରୋପ୍ରିଏଟ୍ ଛଅଟି ଚାନ୍ସ ଦେବା ଉଦ୍ଦେଶ୍ୟରେ ସେ କରିଥିଲେ ଯେ 3 3 19। କିନ୍ତୁ ଦୁର୍ଭାଗ୍ୟବଶତଃ ପରୀକ୍ଷା ହେଇଛି ମାତ୍ର ଦୁଇଥର। ଗୋଟେ ଥର ସ୍କାର୍ସ ହେଇଗଲା ବୋଲି ସରକାର ପ୍ରକାଶ କଲେ, କିନ୍ତୁ ଦୋଷୀ କେହି ଧରା ପଡ଼ିଲେ।
ଦେଖିଲା ବେଳେ ବାନା ଠିଆ ହେଇଗଲେ।
ତେଣୁ ଆଉ ଗୋଟିଏ ଥର ପରୀକ୍ଷା ହେଇଛି ଅନଲାଇନରେ, କିଛି ପାସ୍ କରିଥିଲେ।
କହିବି କ'ଣ?
ଜଣେଇଥିଲେ।
ଦେଖନ୍ତୁ, ପ୍ରାଥମିକ ଶିକ୍ଷା ରାଜ୍ୟରେ ବିପର୍ଯ୍ୟସ୍ତ ହେଇଛି, ଯିଏକି ଆଜି ସମଗ୍ର ଓଡ଼ିଶାରେ ଯେଉଁ ପିଲାମାନେ, ଅଭିଭାବକମାନେ ବ୍ୟଥିତ ଅଛନ୍ତି ଏବଂ ଚିନ୍ତିତ ଅଛନ୍ତି। ଯେଉଁଭଳି ଭାବରେ ଇଏ ହେଉଛି ମୂଳଦୁଆ ଶିକ୍ଷାର ପ୍ରାଥମିକ ଶିକ୍ଷା। ପ୍ରାଥମିକ ଶିକ୍ଷାର ଯେଉଁ ବିବିଧ ଅସୁବିଧା ଅଛି, ଇଏ ହେଉଛି ମ୍ୟାନ୍ ମେଡ଼୍, ଇଏ ମନୁଷ୍ୟକୃତ ଇଏ ସମସ୍ୟା। ତ ସରକାର ଲଗାତାର ଭାବରେ 23 ବର୍ଷ ରହିଲା ପରେ ଯେ ଆଗାମୀ କାଲିର ସମୃଦ୍ଧ ଓଡ଼ିଶା ପାଇଁ ଯେଉଁ ମୂଳଦୁଆ ପ୍ରାଥମିକ ଶିକ୍ଷା ଆଜି ବିପର୍ଯ୍ୟସ୍ତ, ଆଠୁ ଭଳି ଦୁର୍ଭାଗ୍ୟଜନକ ଘଟଣା ନାହିଁ। ତ ନିଶ୍ଚିତ ରୂପେ ଏ ପ୍ରାଥମିକ ଶିକ୍ଷାକୁ ସଶକ୍ତ କରିବା ପାଇଁ ଯେଉଁ ତାଙ୍କର କିଛି ସମସ୍ୟା ରହିଛି ଶିକ୍ଷକମାନଙ୍କର, ଏ ସମସ୍ୟା ସମାଧାନ ହେବା ଉଚିତ ଏବଂ ଅତି ଶୀଘ୍ର ସମାଧାନ କରି ପ୍ରାଥମିକ ଶିକ୍ଷାକୁ ସୁଦୃଢ଼ କରିବା ଆବଶ୍ୟକତା ଅଛି।
5T ରୂପାନ୍ତର ନାଁରେ ବିଭିନ୍ନ ଶିକ୍ଷାନୁଷ୍ଠାନରେ ବହୁତ ଅର୍ଥ ଖର୍ଚ୍ଚ କରୁଛନ୍ତି, ଯେଉଁଟାକି କିନ୍ତୁ ଶିକ୍ଷକମାନଙ୍କ ମୌଳିକ ଦାବି ପୂରଣ ହୋଇପାରୁନି। ଶିକ୍ଷକମାନେ ରାଜରାସ୍ତା
ଦେଖନ୍ତୁ, ଇଏ ସରକାର ରଙ୍ଗବଳାରେ ବିଶ୍ୱାସ କରିଛି, ଆଗାମୀକାଲିର ସଶକ୍ତ ନାଗରିକ ତିଆରି କରିବାରେ ବିଶ୍ୱାସ ନାହିଁ। ଆଜି ଅଭିଭାବକ ଚିନ୍ତିତ ଅଛନ୍ତି, ତାଙ୍କ ପିଲା ଆଉ ବାବୁ ହୋଇପାରିବେନି, ସେମିତି ହେଇକି ରହିଯିବେ, ମଳିମୁଣ୍ଡିଆ ହେଇ ରହିବେ। ଇଏ ହେଉଛି ସରକାରର ଉଦ୍ଦେଶ୍ୟ। ଇଏ ରଙ୍ଗବଳା ସରକାର।